ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି, ଶୀଘ୍ର ବିବାହ ନିମିତ୍ତ କ'ଣ ଉପାୟ ଅଛି ସୁବର ସୁକନ୍ୟା ପ୍ରାପ୍ତି କରିବା ପାଇଁ। ପ୍ରଥମତଃ ଶିବ ପାର୍ବତୀଙ୍କୁ ଆପଣଙ୍କ ପ୍ରତ୍ୟେକ ତ୍ରୟୋଦଶୀ ଦିନ ଶିବ ପାର୍ବତୀଙ୍କୁ ପୂଜା କରନ୍ତୁ, ଆଉ ଘରେ ମଧ୍ୟ ଶିବ ପାର୍ବତୀଙ୍କୁ ପ୍ରତ୍ୟେକ ଦିନ ଆରାଧନା କରନ୍ତୁ ଭକ୍ତିପୂତ ସହିତ। ନିଶ୍ଚିତ ରୂପରେ ଗୋଟିଏ ପୁଅକୁ ସୁନ୍ଦର ପତ୍ନୀଟିଏ ମିଳିବ ଏବଂ ଗୋଟିଏ କନ୍ୟାକୁ ସୁନ୍ଦର ବର ପ୍ରାପ୍ତଟିଏ ମିଳିବ। ବାସ୍ ସେବାକାର ପୁଣ୍ୟ ଭକ୍ତି ଭଳି କିବା ସାଧ୍ୟ ମହୀତଳେ। ସେବା ଦରକାର, ଭକ୍ତି ଦରକାର, ବିଶ୍ୱାସ ଦରକାର, ନିଶ୍ଚିତ ସଫଳତା ଦେଖାଦେବ। ପ୍ରତ୍ୟେକ ଦିନ ଶିବ ପାର୍ବତୀଙ୍କୁ ପୂଜା କରିସାରିଲା ପରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏ ଦୁଇଟି ମନ୍ତ୍ର 108 ଥର 108 ଥର ଜପ କରନ୍ତୁ। ଯେଉଁ ମାଳାରେ ଜପ କରିବେ ରୁଦ୍ରାକ୍ଷ ମାଳାରେ, ତାକୁ ଗଳାରେ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ପ୍ରତ୍ୟେକ ବୁଧବାର ଦିନ ପାଳଙ୍ଗ ଶାଗ ସଂଗ୍ରହ କରନ୍ତୁ, ଗୋମାତାକୁ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣ ଶୀଘ୍ର ଫଳପ୍ରଦ ପାଇବେ, ଲାଭ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସୁନ୍ଦର ଟିପ୍ସଟି ଆଜିଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 20 ଜୁଲାଇ 2024 ମସିହା, ଆଷାଢ଼ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 57 ମିନିଟ୍ ଠାରୁ 8ଟା 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 11ଟା 53 ମିନିଟ୍ ଠାରୁ ସାୟଂ 4ଟା 49 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ଆଜି ଦିନର ରାତ୍ର 6ଟା 27 ମିନିଟ୍ ଠାରୁ 7ଟା 49 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 37 ମିନିଟ୍ ଠାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନ ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କିନ୍ତୁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବ ନାମରେ ଦୀପଟି ଜାଳନ୍ତୁ। ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି, କ୍ରୋଧୀ ଆଉ ଜଲ୍ଦବାଜି ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଲୋଭାଯୁକ୍ତ ହେବା ଉଚିତ ନୁହେଁ। ଆସକ୍ତ ମନୋଭାବନା ରଖନ୍ତୁ ନାହିଁ ବା କୌଣସି କର୍କଶ ମନୋଭାବନା ରଖନ୍ତୁ ବା ଉଚିତ ନୁହେଁ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଆଜିର lucky numbers 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଯାଉଛି, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ, ବାଣୀ, କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ସଂଘର୍ଷ ଦେଖାଦେବ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ।
ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସ୍ପୋର୍ଟସ ଲାଇନରେ ମଧ୍ୟ ସଫଳତା ଦେଖାଦେବ। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। ଜଲ୍ଦବାଜି ହେବା ଉଚିତ ନୁହେଁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ଏକ ଶ୍ରୀଫଳ ଦାନ କରିଦିଅନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ଜବରଦସ୍ତ ସଫଳତା ଆଜି ଦେଖାଦେବ, ନିଶ୍ଚିତ ସଫଳତା ଦେଖାଦେବ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କର୍ମକ୍ଷେତ୍ରରେ କୌଣସି ଗଲତ ଡିସିସନ ନେବା ଉଚିତ ନୁହେଁ। ମାନସିକ ସନ୍ତୁଷ୍ଟି ରଖନ୍ତୁ, କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କରନ୍ତୁ। ନିଜ ଚରିତ୍ର, ନିଜ ବାଣୀ, ନିଜ ବ୍ୟବହାର ପ୍ରତି ସତ୍ୟତା, ନିଷ୍ଠାବାନ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପିତୃଙ୍କୁ ତର୍ପଣ କରନ୍ତୁ, କୌଣସି ଭିକ୍ଷୁକକୁ ଗଣ୍ଡେ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜଲ୍ଦବାଜି ଆଉ ଜିଦ୍ଦି କରିବା ଉଚିତ ନୁହେଁ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଯଦି ପାରୁଛନ୍ତି ରାଶି ତେଲ ଟିକେ ଶନି ମହାପ୍ରଭୁଙ୍କୁ ଦାନ କରନ୍ତୁ। ସୋରିଷ ତେଲରେ ଦୀପ ଜାଳନ୍ତୁ। ଓମ୍ ପ୍ରାମ ପ୍ରୀମ ପ୍ରୌମ ସହ ଶಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, 108 ଥର, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସ ଏବଂ ଭରସା ମଧ୍ୟରେ ଟିକେ ତକଲିଫ ଦେଖାଦବ। ନିଜ କାର୍ଯ୍ୟକୁ ନିଜେ ତତ୍ପରୀ ସହିତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ ହଉନା କାହିଁକି, ଆଜି ଦିବସରେ ଆପଣଙ୍କ ସମ୍ମାନ ଅଛି, ପଦର ମର୍ଯ୍ୟାଦା ରହିବ, ସବୁକିଛି ରହିବ, କିନ୍ତୁ ଚିଡ଼ଚିଡ଼ାପଣ, ଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ସଂଘର୍ଷ କରୁଛି ବା ଆପଣଙ୍କୁ ହାରାସମେଣ୍ଟ କରୁଛି, ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଜଳ ସମ୍ବନ୍ଧିତ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଆଜି କୌଣସି ମଦିରା ବା କୌଣସି ନିଶାଦ୍ରବ୍ୟ ଜିନିଷ ଆଜି ସେଲିଂ କରୁଛନ୍ତି, କ୍ରୟ ବିକ୍ରୟ କରୁଛନ୍ତି, ଟିକେ ସାବଧାନ ରହିବେ, କଷ୍ଟ ଆସିପାରେ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 7, lucky colours grey, lucky direction south. Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଶ୍ୱାନକୁ ଗଣ୍ଡେ ଖାଇବାକୁ ଦିଅନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ରହିବ, ଇନକମ୍ ସୋର୍ସରେ ବେଟର ରହିବ, ଧର୍ମର ଚର୍ଚ୍ଚା ମଧ୍ୟ ହେବ। ପ୍ରଚାର, ଯଦି ଧର୍ମ ପ୍ରଚାର କରୁଛନ୍ତି, ଯଥେଷ୍ଟ ଲୋକଙ୍କ ସମ୍ପର୍କରେ ମଧ୍ୟ ଆଦରଣୀୟ ଶ୍ରଦ୍ଧେୟ ମଧ୍ୟ ହେବେ। କିନ୍ତୁ ମନେ ରଖିଥିବା ଦରକାର, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ବାଧା ଆସିପାରେ, ଲୋକ ଚିହ୍ନିବାରେ ଟିକେ ଆଜି କମଜୋରି ଘଟିପାରେ, ସାବଧାନ। ଆଜିର lucky number 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ବନ୍ଧୁବାନ୍ଧବ ମିତ୍ର ମଧ୍ୟରେ ଶ୍ରଦ୍ଧା ଏବଂ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା ତାଙ୍କ ପାଇଁ ବହୁତ ଆବଶ୍ୟକତା ଅଛି। ଯଦି ଆଜି ଘର ଭିତରେ ଆର୍ଗୁମେଣ୍ଟ ଦେଖାଦଉଛି, ନିଶ୍ଚିତ ରୂପରେ ଲକ୍ଷ୍ମୀ ତୁଟିପାରେ। କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି, କିନ୍ତୁ କର୍ମକ୍ଷେତ୍ରରେ ଅଭାବତା ଅନାଟନାଟ ଠାରୁ ନିଶ୍ଚିତ ରୂପରେ କିଛି ନା କିଛି ଉପଶମ ମିଳିବ। କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ତାହେଲେ ଅଧିକରୁ ଅଧିକ ବିଜୟ ପ୍ରାପ୍ତି ହେବେ। କର୍ତ୍ତବ୍ୟ ପରାୟଣ ହୁଅନ୍ତୁ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ନୂତନ କାର୍ଯ୍ୟ, ପୁରାତନ ଯାହା ପ୍ରୋବ୍ଲେମ ଥିଲା ତାକୁ ସଲ୍ଭ କରିବା ଆଜି ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପରେ ତାହା ସଲ୍ଭ ଦେଖାଦେବ।
ଆଜିର lucky numbers: lucky number 2, lucky colours white, lucky direction north west. ଭଗବାନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ହନୁମାନ ମହାପ୍ରଭୁଙ୍କୁ ଆଜି ଋତୁଫଳ ଦାନ କରନ୍ତୁ। ମହାପ୍ରଭୁଙ୍କ ପାଖରେ ଘୃତବତୀରେ କିଛି କର୍ପୂର ପକାଇ ଆଳତି କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ବଜାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।